Welcome to my channel Shibmitra ହାଣ୍ଡିଶାଳକୁ। Like, share and subscribe କରନ୍ତୁ। ଆଜି ଆମେ ବନେଇବା ବନ୍ଧାକୋବି ପରଟା। ବନ୍ଧାକୋବି ପରଟା ବନେଇବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା ବନ୍ଧାକୋବି, ଅଟା, କଞ୍ଚା ଲଙ୍କା। ଆପଣ ଚାହିଁଲେ ବି ଶୁଖିଲା ଲଙ୍କା ଆଡ଼୍ କରିପାରିବେ, ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ, ଜିରା, ଗୋଟା ଜିରା। ବନ୍ଧାକୋବିକୁ ମୁଁ ପୂର୍ବରୁ ଛୋଟ ଛୋଟ କାଟି ରଖିଛି। ବେଶୀ ବଡ଼ କାଟିବେନି, ଛୋଟ କାଟିଲେ ଭଲ ହେବ। ବନ୍ଧାକୋବିକୁ ଯଦି ଆମେ ବଡ଼ ବଡ଼ କରି କାଟିବା, ବେଲିଲା ବେଳେ ଟିକେ ଅସୁବିଧା ହେବ, ତ ସେଥିପାଇଁ ଛୋଟ ଛୋଟ କାଟିବେ। କଟା ହୋଇଥିବା ବନ୍ଧାକୋବିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଚକଟି ଦେବା। ତାକୁ ଚକଟି ସାରିଲା ପରେ 5ରୁ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। 5-10 ମିନିଟ୍ ରଖିଲା ପରେ ସେଥିରୁ ପାଣି ବାହାରି ଆସିଥିବ। ବାହାରିଥିବା ପାଣିତକ ଆମେ ଅଲଗା କରିନେବା। ଆମେ ଯଦି ସେ ପାଣିକୁ ବାହାର ନ କରିବା, ତାହେଲେ ଅଟା ସେଥିରେ ଆଡ଼୍ କଲେ ବହୁତ ପତଳା ହେଇଯିବ, ପରଫେକ୍ଟ ମିକ୍ସ ହେବନି ବନ୍ଧାକୋବି ସାଙ୍ଗରେ। ସେଥିରୁ ପାଣି ତକ ବାହାର କରିସାରିଲା ପରେ ଅଳ୍ପ ଜିରା ଆଡ଼୍ କରିବା। ଆଗରୁ କଟା ହୋଇଥିବା କଞ୍ଚା ଲଙ୍କା ଆଡ଼୍ କରିବା। ଅଳ୍ପ ଧଣିଆ ଗୁଣ୍ଡ ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏଥିରେ ମେଥି ପତ୍ର ଆଡ଼୍ କରିବା, କାହିଁକି ନା ମେଥି ପତ୍ର ବହୁତ ସୁଆଦିଆ କରାଏ। ଆଡ଼୍ କରିଥିବା ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିସାରିଲା ପରେ ସେଥିରେ ଆମେ ଅଟା ଆଡ଼୍ କରିବା। ଗୋଟେ ଫାଳ ବନ୍ଧାକୋବିରେ ଆପଣ 4ରୁ 5 କପ୍ ଅଟା ଆଡ଼୍ କରିପାରିବେ। ଭଲସେ ମିକ୍ସ କରିଲା ବେଳେ ସେଥିରେ ଅଳ୍ପ ପାଣି ଦେବେ ଆଉ ତାକୁ ଭଲ ଭାବରେ ଗୋଳେଇ ଦେବେ। ଭଲସେ ଗୋଳେଇ ସାରିଲା ପରେ ତାକୁ ଛୋଟ ଛୋଟ ଗୋଲ କରିଦେବା। ଛୋଟ ଛୋଟ ଗୋଲ ଗୁଡ଼ିକୁ ରୁଟି ଭଳି ବେଲି ତାକୁ ତାୱାରେ ସେକିବା। ଏବେ ତେଲ ଦେଇ ଭଲସେ ଭାଜିବା। ଆପଣ ଚାହିଁଲେ ଘିଅ ଦେଇ ଭାଜିପାରିବେ। ତେଲ ଦେଇ ଏପଟ ସେପଟ କରି ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜିବା। ଭଲ ଭାବେ ଭାଜି ହେଲା ପରେ ଆମେ ତାକୁ ବାହାର କରିନେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ବନ୍ଧାକୋବି ପରଟା। ଆପଣ ବି ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଏମିତି ସୁଆଦିଆ ଖାଦ୍ୟର ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Do subscribe my channel for more videos.